So hey friends, welcome to our next video. ଆଜିର ଭିଡ଼ିଓରେ ତୁମର ଫୁଲ୍ ଫର୍ମକୁ ନେଇକି ପାର୍ଟ 2 ଭିଡ଼ିଓରେ ରହିବ। ତ ଯେଉଁମାନେ ବି ପ୍ରଥମେ ପାର୍ଟ 1ଟା ଦେଖିନାହ, ପ୍ରଥମେ ଯାଇକି ଆପଣମାନେ ପାର୍ଟ 1ଟାକୁ ୱାଚ୍ କର, କାହିଁକି ନା ଆଜିର ଭିଡ଼ିଓରେ ଭାଇ ତୁମର ଯେଉଁ ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମକୁ ନେଇକି ଆପଣଙ୍କ excise constable, forester, forest guard ଏକ୍ଜାମ୍ରେ ଆସିବାକୁ ଯାଉଛି, ଯେଉଁଟାକି ତୁମର ପ୍ରିଭିୟସ୍ ଇୟର୍ରେ ଆସିଛି। ତ ଆପଣମାନେ ଏଇଥିରୁ ଗୋଟିଏ ଆଇଡ଼ିଆଟା ପାଇପାରିବେ କି ଆମକୁ କ୍ୱେଶ୍ଚିନ୍ କିଭଳି ଆସୁଛି ଆଉ ଫୁଲ୍ ଫର୍ମକୁ ନେଇକି କ୍ୱେଶ୍ଚିନ୍ କେଉଁଥିରୁ ଆସୁଛି। ମେନଲି ଭାଇ ତୁମର ଫୁଲ୍ ଫର୍ମକୁ ନେଇକି କ୍ୱେଶ୍ଚିନ୍ କ'ଣ ଆସେ କି ଏମିତି ଇଜି ଟୁ ମଡରେଟ୍ ହିଁ ଆସେ। ଏମିତି ନୁହେଁ କି ହାର୍ଡ଼ ଲେଭେଲର କ୍ୱେଶ୍ଚିନ୍ ଆସେ ଫୁଲ୍ ଫର୍ମକୁ ନେଇକି। ଫୁଲ୍ ଫର୍ମ ଭାଇ ମେନ୍ ରୋଲ୍ ପ୍ଲେ କରୁଛି ତୁମର କମ୍ପ୍ୟୁଟରରେ, ଓକେ। ତ ସେମିତିରେ ଦେଖିବାକୁ ଗଲେ ତିନୋଟି କ୍ୱେଶ୍ଚିନ୍ ସିଓର ଦେଖିବାକୁ ପାଇବେ ଫୁଲ୍ ଫର୍ମକୁ ନେଇକି। ହେଲା ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓରେ 40ରୁ ପ୍ଲସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଉ ସ୍କୋର୍ ଆପଣମାନେ କେତେ ରଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଆଜିର ଭିଡ଼ିଓରେ ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ଟା ରହିଛି କି, what is the full form of POP? ଆମର ପିଓପିର ଫୁଲ୍ ଫର୍ମ କ'ଣ ଆମକୁ ପଚାରିଛି। ପିଓପିର ଫୁଲ୍ ଫର୍ମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଏରେ ଅଛି ଦେଖନ୍ତୁ, ପୋଷ୍ଟ ଅଫିସ୍ ପ୍ରୋଟୋକଲ୍। ଆଉ ତ ସମୟ ନାହିଁ, ଏକ୍ଜାମ୍ ତ ପାଖେଇ ଆସିଲାଣି, କାଲିଠାରୁ ଏକ୍ଜାମ୍ ତୁମର ଷ୍ଟାର୍ଟ ହେଇଯାଇଛି। ତ ଭିଡ଼ିଓକୁ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ସମାପ୍ତ କରିଦେବା, ଓକେ। ତ ପିଓପିର ଫୁଲ୍ ଫର୍ମ କ'ଣ? ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ ହେଲା। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, what is the full form of VoIP? ଏଇ କ୍ୱେଶ୍ଚିନ୍ ମୁଁ ମନ ଇଚ୍ଛା ଆଣିନି, ଯେଉଁଟାକି ତୁମର ପ୍ରିଭିୟସ୍ ଇୟର୍ରେ ଅଲରେଡ଼ି ଆସିସାରିଛି ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଏଇଟା। ତ ଭିଓଆଇପିର ଫୁଲ୍ ଫର୍ମ କ'ଣ? ଭିଓଆଇପିର ଫୁଲ୍ ଫର୍ମ ହେଇଯିବ ଅପସନ୍ ବିରେ ଅଛି ଦେଖ, ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ୍। ବୁଝିହେଲା? ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ୍ ହେଲା। ତାପରେ କ୍ୱେଶ୍ଚିନ୍କୁ ଯିବା। ଦେଖ, 3 ନମ୍ବର question, what is the full form of internet? ଏଇଟା ଫୁଲ୍ ଫର୍ମ ଟାଇପିଂରେ ମିଷ୍ଟେକ୍ ଅଛି, ଓକେ। ତ what is the full form of internet? ଇଣ୍ଟରନେଟ୍ର ମଧ୍ୟ ଫୁଲ୍ ଫର୍ମ ଅଛି। ଇଣ୍ଟରନେଟ୍ ଗୋଟିଏ ୱାର୍ଡ଼ ତୁମେ ଭାବୁଛ, ହେଲେ ଇଣ୍ଟରନେଟ୍ ବି ଫୁଲ୍ ଫର୍ମ ଅଛି। ଦେଖ, ଏହାର ରାଇଟ୍ ଆନ୍ସର୍ କ'ଣ ହେବ? Inter connected network. ଏଇଟା ଗୁଡ଼ାକ ଯେଉଁଟାକି ଇମ୍ପୋର୍ଟାଣ୍ଟଟା ଆମେମାନେ ଜାଣିବା କଥା, ଯେଉଁଟାକୁ ଜାଣିନାହୁଁ। ହେଲା, ତ ଇଣ୍ଟରନେଟ୍ର ଫୁଲ୍ ଫର୍ମ କ'ଣ? Inter connected network. Second question, PSTN is design by for telephone which requires modem for data communication. What is the full form of PSTN? ଦେଖ, PSTN କ'ଣ? ଯେଉଁଟାକୁ ଗୋଟିଏ ଟେଲିଫୋନ୍ ହେଲା, ଡିଜାଇନ୍ କରୁଛି ଟେଲିଫୋନ୍କୁ, ଯେଉଁଟାକି ରିକ୍ୱାର କରେ ଡାଟା କମ୍ୟୁନିକେସନ୍ ପାଇଁ, କଥାବାର୍ତ୍ତା ହେବା ପାଇଁ ଯେଉଁ ହେଲା ଡାଟା କମ୍ୟୁନିକେସନ୍ କରେ, ସେଇ PSTNର ଫୁଲ୍ ଫର୍ମ ଆମକୁ କ'ଣ ପଚାରିଛି। ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, public switch telephone network. Public switch telephone network ହେଇଯିବ ଆମର PSTNର ଫୁଲ୍ ଫର୍ମ। ବୁଝିହେଲା ଫ୍ରେଣ୍ଡସ୍? ଆଉ ହଁ, ଏ ଭିଡ଼ିଓରେ PDF ଯଦି ଦରକାର ଅଛି, ତାହେଲେ ଟେଲିଗ୍ରାମ ଚ୍ୟାନେଲକୁ ଯିବ। ଏହାର ଲିଙ୍କ୍ ମୁଁ ଦେଇଦେଇ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେଇଛି ଏଇ ଭିଡ଼ିଓର PDFଟା ହେଲା। ଆଉ ସେଥିରେ ତୁମର ପାର୍ଟ 1ର ବି PDF ମିଳିଯିବ। ଆଉ ଯେଉଁଟାକି ତୁମର ଏକ୍ସପେକ୍ଟେଡ଼ ଫୁଲ୍ ଫର୍ମ ଗୁଡ଼ାକ ଯେଉଁଟାକୁ ଆସିବାର ଚାନ୍ସ ବହୁତ ଅଛି, ସେଇଟା ବି ତୁମର ବହୁତ ସାରା କ୍ୱେଶ୍ଚିନ୍ ଅପଲୋଡ଼ କରାହୋଇଛି, ତ ଆପଣମାନେ ଯାଇକି ପଢ଼। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, what is the full form of ISDN? ISDNର full form କ'ଣ? ସେମିତି ISDNର ଫୁଲ୍ ଫର୍ମ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, Integrated Service Digital Network. Integrated Service Digital Network ହେଇଯିବ ଆମର ISDNର full form. Second question, what does SSL stand for? Double SL stand କରେ ଆମର କ'ଣକୁ ବୁଝାଇଥାଏ? ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ SSL stand କରିଥାଏ ଆମର ସିକ୍ୟୁର ସକେଟ୍ ଲେୟାର। ଅପସନ୍ ଏରେ ରହିଛି ଦେଖ, ସିକ୍ୟୁର ସକେଟ୍ ଲେୟାର ହେଇଯିବ ଆମର SSLର ଫୁଲ୍ ଫର୍ମ। ବୁଝିହେଲା? ଚାଲନ୍ତୁ, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ତୁମର ପ୍ରିଭିୟସ୍ ଇୟର୍ରେ ପଚାରିଛି। DOS is abbreviation of F. ଦେଖ, ଫୁଲ୍ ଫର୍ମ ଜାଗାରେ ତୁମକୁ ଆବ୍ରିଭିଏସନ୍ ମଧ୍ୟ ଦେଖିବାକୁ ପାଇବେ। ତ ଡସ୍ର ଫୁଲ୍ ଫର୍ମ କ'ଣ ସେମିତି ଆମର? ତ ଡସ୍ର ଫୁଲ୍ ଫର୍ମ ହେଇଯିବ ଭାଇ ଅପସନ୍ ସିରେ ରହିଛି ଦେଖନ୍ତୁ, Disk Operating System. Disk Operating System ହେଇଯିବ ଆମର ଡସ୍ର ଫୁଲ୍ ଫର୍ମ। ଡକ୍ସ ତୁମେ ବହୁତ ଜାଗାରେ ଦେଖିଥିବ ଡସ୍ ହେଲା। ତ ଏହାର ଫୁଲ୍ ଫର୍ମ କ'ଣ? Disk Operating System. Second question, in email CC stand for? ଦେଖ, ଇମେଲରେ CC stand କରିଥାଏ ଆମ କ'ଣକୁ ବୁଝାଇଥାଏ CC? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍ ତୁମର ଅପସନ୍ ଡିରେ ଅଛି ଦେଖନ୍ତୁ, କାର୍ବନ କପି ହେଲା। ଆଉ ଗୋଟେ ତୁମର ଆସେ BCC ଆସେ, BCC ଥିବ, ଏଇଟା ବି ପ୍ରିଭିୟସ୍ରେ ଆସିଥିଲା। ବିରେ ଆସିଯିବ ତୁମର ବ୍ଲାଇଣ୍ଡ, ଓକେ, ବ୍ଲାଇଣ୍ଡ ଆଉ CCରେ କାର୍ବନ କପି। ବୁଝିହେଲା କ୍ୱେଶ୍ଚିନ୍ କି ଭଳିଆ ପଚାରୁଛି? ହେଲା, GIF ଦେଖ, ଫୁଲ୍ ତୁମେ ଫୋନ୍ରେ ୟୁଜ୍ କଲାବେଳେ ଯେଉଁ GIF, ଯେଉଁ ଏନିମେ କାର୍ଟୁନ୍ ଗୁଡ଼ାକ ଥାଏ, ସେଇଟା ଯେଉଁ ୟୁଜ୍ କରିଥାଏ ଏନିମେଟା, ସେ GIFର ଫୁଲ୍ ଫର୍ମ ଆମକୁ ପଚାରିଛି। ତ GIFର ଫୁଲ୍ ଫର୍ମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣରେ? ଅପସନ୍ ସିରେ ରହିଛି ଦେଖନ୍ତୁ, Graphics Interchange Format. Graphics Interchange Format. ଏଇଟା ଚାର୍ଜ ମାନେ ଚେଞ୍ଜ ହେବ ନା ଚାର୍ଜ, ହଁ, ଗ୍ରାଫିକ୍ସ ଇଣ୍ଟରଚାର୍ଜ ଫର୍ମାଟ୍ ହେଇଯିବ ଏହାର ରାଇଟ୍ ଆନ୍ସର୍ ଆମର GIFର। Okay, second question, GIGO stand for? ଆମର ଗିଗୋଟା ବୁଝାଇଥାଏ କ'ଣକୁ?
ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଗାର୍ବେଜ୍ ଇନ୍ ଆଉ ଗାର୍ବେଜ୍ ଆଉଟ୍। ଗାର୍ବେଜ୍ ଇନ୍ ଆଉ ଗାର୍ବେଜ୍ ଆଉଟ୍ ହେଇଯିବ ଗିଗୋର ଫୁଲ୍ ଫର୍ମ। ବୁଝିହେଲା ଫ୍ରେଣ୍ଡସ୍? କ୍ଲିଅର୍ ପୁରା?
ଯଦି ଆପଣ SSC, railway କିମ୍ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଆମର କମନ୍ ପ୍ରୋବ୍ଲେମ୍ ଅଛି କି ସିଲାବସ୍ ସରିଲା ପରେ ମଧ୍ୟ ଏକ୍ଜାମ୍ରେ ଭଲ ପରଫର୍ମାନ୍ସ କରିପାରୁନାହୁଁ। କ'ଣ ହୁଏ କି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଛାଡ଼ି ଦେଉଥାଉ କିମ୍ବା ପ୍ରାକ୍ଟିସ୍ କରିନଥାଉ, ଆଉ ଯେତେବେଳେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେ, ସେତେବେଳେ ଆମେ ପୁରା ଆଶ୍ଚର୍ଯ୍ୟ। ତେବେ ଏହି ପ୍ରୋବ୍ଲେମକୁ exam card competitive books combo, ଯେଉଁଟାକି ପୁରା କଭର୍ ହୋଇଛି ରିଜନିଂ, ମ୍ୟାଥ୍ସ, ଜିକେ ଆଉ ଇଂଲିଶ। ପ୍ରତ୍ୟେକ ବିଷୟକୁ ସରଳ ଭାଷାରେ ବୁଝା ହୋଇଛି ଆଉ ଏକ୍ସଟ୍ରା ଏକ୍ଜାମ୍ରେ ଆସୁଥିବା ଭଳିଆ ଏକ୍ଜାମ୍ ପ୍ୟାଟର୍ନ ସହିତ ମେଳ ଖାଉଥିବା କୋଶ୍ଚିନ୍ ଅଭ୍ୟାସ ପାଇଁ ମଧ୍ୟ ଅଛି। ହେଲା, ଏଥିରେ ସିଲାବସ୍ କମ୍ପିଟେଟିଭ୍ ହେବା ସହିତ ଭଲ ପ୍ରସ୍ତୁତି ମଧ୍ୟ କରିପାରିବେ। ହେଲା, ଆଉ ଯଦି ଆପଣ ସିରିୟସ୍ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏଇ ବୁକ୍ସ ଆପଣଙ୍କୁ ହେଲ୍ପ କରିବ। ଯେତେ ବି ରହିଯାଇଛି ସିଲାବସ୍, ଏଇଥିରେ ଆପଣମାନେ ସମ୍ପୂର୍ଣ୍ଣ ହେବା ସହିତ ଭଲ ଏକ୍ଜାମ୍ରେ ସ୍କୋର୍ ମଧ୍ୟ କରିପାରିବେ। ଓକେ, ଆଉ ଡେଲି ଜିକେ ଫ୍ୟାକ୍ଟ ଆଉ କୁଇଜ୍ ଲାଗି ମୋର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କର ସେଠି।
10ଟି କ୍ୱେଶ୍ଚିନ୍ ଗଲା। ଚାଲ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଏବେ। The term IPv4 stand for? ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। IPv4ର ଫୁଲ୍ ଫର୍ମ କ'ଣ? IPv4, IPv4ର ଫୁଲ୍ ଫର୍ମ କ'ଣ ରେ? ଦେଖ, ଫୁଲ୍ ଫର୍ମରେ ଆମକୁ କେମିତି କ୍ୱେଶ୍ଚିନ୍ ପଚାରିଛି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ ଆମର? ଅପସନ୍ ଏରେ ଅଛି ଦେଖନ୍ତୁ, Internet Protocol version 4। Internet Protocol version 4। ଦେଖ, ଟପିକ୍ ୱାଇଜ୍ ତୁମକୁ ଫୁଲ୍ ଫର୍ମ ପଢ଼ିବାକୁ ପଡ଼ିବ। ହେଲା, ଅପରେଟିଂ ସିଷ୍ଟମ୍ ଯେମିତି ଆସୁଛି, MS Excel ଆସୁଛି, ଇମେଲ୍ ଆସୁଛି, ଏମାନେ ଯେଉଁ ଟପିକ୍ ୱାଇଜ୍ ଗୁଡ଼ା ଅଛି, ସେଇଥିକୁ ନେଇକି ଆମେ ଫୁଲ୍ ଫର୍ମକୁ କଭର୍ କରିବା। ଏମିତି ପ୍ରୋଟୋକଲ୍ ତୁମ ଦେଖିବାକୁ ଗଲେ ପ୍ରିଭିୟସ୍ ଇୟର୍ରେ ବହୁତ ସାରା ଆସିଥିଲା। ହେଲା, କାହିଁକିନା ସେଇଥିରେ ଏମିତିକା ଫୁଲ୍ ଫର୍ମ ଗୁଡ଼ାକ ବାହାରୁଛି, ସେଇଥିପାଇଁ। ତ IPv4ର ଫୁଲ୍ ଫର୍ମ କ'ଣ? Internet Protocol version 4। Second question, what is the abbreviation of ADSL? ADSL full form କ'ଣ? ADSL full form ହେଇଯିବ asymmetric digital subscriber line. ହେଲା, ତ asymmetric digital subscriber line ହେଇଯିବ ଆମର ADSL full form. ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ତାପର କ୍ୱେଶ୍ଚିନ୍କୁ ଯିବା ଏବେ। 13 ନମ୍ବର କ୍ୱେଶ୍ଚିନ୍ ଦେଖ, what is the full form of LED in projector? ଆମର ପ୍ରୋଜେକ୍ଟରରେ, ପ୍ରୋଜେକ୍ଟର ଆପଣମାନେ ଦେଖିଥିବ, ଯେଉଁ ଗୋଟିଏ ଏମିତି ଫ୍ଲକ୍ସଟେ ଥାଏ ଆଉ ସେ କାନ୍ଥରେ ଯେଉଁ ଦେଖନ୍ତି ଏମିତି ପ୍ରୋଜେକ୍ଟର ଗୁଡ଼ାକ। ଏଲ୍ଇଡ଼ିର ଫୁଲ୍ ଫର୍ମ କ'ଣ? ସେଇ ପ୍ରୋଜେକ୍ଟରରେ ଏଲ୍ଇଡ଼ିର ଫୁଲ୍ ଫର୍ମଟା କ'ଣ ହୋଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଭାଇ ଅପସନ୍ ବିରେ ଅଛି ଦେଖନ୍ତୁ, light emitting diode। Light emitting diode ହେଇଯିବ ଆମର ଏଲ୍ଇଡ଼ିର ଫୁଲ୍ ଫର୍ମ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, CAD stand for? ସେମିତି ସିଏଡ଼ିଟା ଆମର କ'ଣକୁ ବୁଝାଇଥାଏ? ସିଏଡ଼ିର ଫୁଲ୍ ଫର୍ମ ହେଇଯିବ computer aided design। Computer aided design ହେଇଯିବ ଆମର ସିଏଡ଼ିର ଫୁଲ୍ ଫର୍ମ। ବୁଝିହେଲା ଫ୍ରେଣ୍ଡସ୍? ହେଲା, ବୁଝିହେଲା ତ? କମ୍ପ୍ୟୁଟର ଆଇଡେଡ଼ ଡିଜାଇନ୍ ହେଇଯିବ ସିଏଡ଼ିର ଫୁଲ୍ ଫର୍ମ। ତାପର କ୍ୱେଶ୍ଚିନ୍କୁ ଯିବା ଏବେ। 15 ନମ୍ବର କ୍ୱେଶ୍ଚିନ୍ ଦେଖ, what is the full form of DVR? ଡିଭିଆର୍ର full form କ'ଣ? ସେମିତି ଡିଭିଆର୍ର ଫୁଲ୍ ଫର୍ମଟା ହୋଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, ଡିଜିଟାଲ ଭିଡ଼ିଓ ରେକର୍ଡ଼ର। ଭିଡ଼ିଓର ଫୁଲ୍ ଫର୍ମ କ'ଣ ରେ? ଡିଜିଟାଲ ଭିଡ଼ିଓ ରେକର୍ଡ଼ର ହେଇଯିବ ଡିଭିଆର୍ର ଫୁଲ୍ ଫର୍ମ। ତାପର question, what is the full form of IMAP? IMAPର full form କ'ଣ ସେମିତି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖ, Internet Messaging Access Protocol। Internet Messaging Access Protocol। ତ ତୁମେ ମେନଲି ଭାଇ ପ୍ରୋଟୋକଲ୍ ଆଡ଼କୁ ନେଇକି ବହୁତ ସାରା କ୍ୱେଶ୍ଚିନ୍ ବନେଇଛି। ହେଲା, 2024ରେ ଯେଉଁ Forester, Forest Guard, Livestock Inspector exam ହୋଇଥିଲା, ସେଥିରେ ପ୍ରୋଟୋକଲ୍ ଆଡ଼ୁ ନେଇକି ବହୁତ ସାରା କ୍ୱେଶ୍ଚିନ୍। ଦେଖ, IMAP, ଏ ପି ଲାଗିଛି ମାନେ ତାର ମାତ୍ରେ ହେଉଛି ଭାଇ ପ୍ରୋଟୋକଲ୍। ହେଲା, ତ ଇଣ୍ଟରନେଟ୍ ମେସେଜିଂ ଆକ୍ସେସ୍ ପ୍ରୋଟୋକଲ୍। ହେଲା, RATS stand for? ଆମର RATS stand for କ'ଣକୁ ବୁଝାଇଥାଏ RATS? ଏହାର ରାଇଟ୍ ଆନ୍ସର୍ ହେଇଯିବ option A, Regression Analysis of Time Series। Regression Analysis of Time Series ହେଇଯିବ ଏହାର ଫୁଲ୍ ଫର୍ମ। ହେଲା, ଆର୍ରେ ଆସିବ ରିଗ୍ରେସନ୍, ଏରେ ଆନାଲିସିସ୍, ଟିରେ ଟାଇମ୍ ଆଉ ଏସ୍ରେ ସିରିଜ୍। ହେଲା, second question, full form of HTML। Very very easy question. HTML full form କ'ଣ? Hyper Text Markup Language। Hyper Text Markup Language ହେଇଯିବ HTMLର ଫୁଲ୍ ଫର୍ମ। ହେଲା ଫ୍ରେଣ୍ଡସ୍, ବୁଝିହେଲା? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। What is the full form of DOS? DOC ଅଲଗା ତୁମର, DOC ଅଲଗା। ଏବେ ଆସିଲା ତୁମର କ'ଣ? DOC ଅଲଗା, ଏବେ ଆସିଲା ତୁମର DOS ଆସିଲା। ଡସ୍ର ଫୁଲ୍ ଫର୍ମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, denial of services। Denial of service ହେଇଯିବ ଆମର ଡିଓସିର ଫୁଲ୍ ଫର୍ମ। ତାପର କ୍ୱେଶ୍ଚିନ୍କୁ ଯିବା। In SMTP, what does S stand for? ଦେଖ, SMTP, SMTPର ଫୁଲ୍ ଫର୍ମ କ'ଣ? ପ୍ରଥମେ ଦେଖ, କ୍ୱେଶ୍ଚିନ୍ ତୁମକୁ ପ୍ରିଭିୟସ୍ରେ ଏମିତି ବି ପଚାରିଛି, ଗୋଟିଏ ଫୁଲ୍ ଫର୍ମର ଗୋଟିଏ ସଂଖ୍ୟା ଦେଇଦେଇଥିବ, ସେଇଥିର ମିନ୍ସ କ'ଣ ଆମକୁ ପଚାରିଥାଏ। ତ ମେନଲି ଭାଇ ଏସ୍ର ମତଲବ ଆମେ ଜାଣିଥିଲେ, ଯଦି SMTPର ଫୁଲ୍ ଫର୍ମ ଜାଣିଥିବା, ତାହେଲେ ତ ଏସ୍ର ମାନେ ଜାଣିପାରିବା କି ସିଙ୍ଗିଲ୍ ଆସୁଛି, ସର୍ଭର ଆସୁଛି ନା ସିମ୍ପଲ୍ ଆସୁଛି ନା ସିଭର ଆସିବ। ଏଇ ଚାରୋଟି ଅପସନ୍ ତୁମକୁ ସେମ୍ ଲାଗିବ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ କି ସିମ୍ପଲ୍ ହେଲା। ତ SMTPର ଫୁଲ୍ ଫର୍ମ କ'ଣ ଅଟେ? ସିମ୍ପଲ୍ ମାର୍କ ଅପ୍ କ'ଣରେ? ସିମ୍ପଲ୍ ମେଲ୍। ହଁ, ମେଲ୍ରେ ଏମ୍ରେ ମେଲ୍ ଆସେ, ଏସ୍ରେ ସିମ୍ପଲ୍, ଏମ୍ରେ ମେଲ୍, ଟିରେ simple mail transfer protocol, transfer then protocol। ବୁଝିହେଲା? ତ କ୍ୱେଶ୍ଚିନ୍ କେମିତିକା ପଚାରିପାରେ ତୁମେ ଏବେ ବୁଝିଲ, ହେଲା? ସେଇଭଳିଆ ପଢ଼ିକି ଯିବ। ଆଉ second question, in computer monitors, what does CRT stand for? Computer monitor ଆଡ଼ୁ ଯଦି ଦେଖିବା, CRT ଆମର କ'ଣକୁ ବୁଝାଇଥାଏ? କମ୍ପ୍ୟୁଟର ମନିଟର ଆପଣମାନେ ଜାଣୁଛ, ତ CRT ବୁଝାଇଥାଏ ଭାଇ ଆମକୁ, ଦେଖନ୍ତୁ, ଅପସନ୍ ବିରେ ରହିଛି, ଦେଖନ୍ତୁ, cathode ray tube। CRT in monitor, computer monitor ଦେଖିଲେ କ୍ୟାଥୋଡ଼ ରେ ଟ୍ୟୁବ୍ ହେଇଗଲା ଏହାର ଫୁଲ୍ ଫର୍ମ CRTର। Second question, what is the full form of IDS in computer security? ଆମର IDSର ଫୁଲ୍ ଫର୍ମ କ'ଣ? କମ୍ପ୍ୟୁଟର ସିକ୍ୟୁରିଟି ଆଡ଼ୁ ଯଦି ଦେଖିବା, ଓକେ, ତ କମ୍ପ୍ୟୁଟର ସିକ୍ୟୁରିଟି ଆଡ଼ୁ ଦେଖିଲେ IDSର ଫୁଲ୍ ଫର୍ମ ହେଇଯିବ ଅପସନ୍ ବିରେ ଅଛି, ଦେଖନ୍ତୁ, ଇଣ୍ଟ୍ରୁସନ୍ ଡିଟେକ୍ସନ୍ ସିଷ୍ଟମ୍। ବୁଝିହେଲା? ଇଣ୍ଟ୍ରୁସନ୍ ଡିଟେକ୍ସନ୍ ସିଷ୍ଟମ୍ ହେଇଯିବ ଆମର IDSର ଫୁଲ୍ ଫର୍ମ। ତାପରେ କ୍ୱେଶ୍ଚିନ୍କୁ ଯିବା। ଏହାର କ୍ଲାସ୍ ଗୁଡ଼ାକ କର ଆଉ PDFକୁ ରିଭିଜନ୍ କର। PDF ମୁଁ ତୁମକୁ କ'ଣ ପାଇଁ ଫ୍ରିରେ ପ୍ରୋଭାଇଡ଼ କରୁଛି? ଆପଣମାନେ ପଢ଼ ଆଉ ରିଭିଜନ୍ କର, ହେଲା। Second question, in internet WWW stand World Wide Web। ଦେଖ, WW ଆପଣମାନେ ତିନୋଟି ଡବ୍ଲୁ ଶୁଣିଥିବେ, ଓକେ। WWର ଫୁଲ୍ ଫର୍ମ କ'ଣ ଅଟେ ଆମର? ୱାର୍ଲଡ ୱାଇଡ଼ ୱେବ୍ ଅଟେ। ହେଲେ ଆଉ ଗୋଟେ ଯେଉଁ 4 ନମ୍ବର ଡବ୍ଲୁଟା ଥାଏ, ତାର ମିନିଂଟା ଆମକୁ କ'ଣ ପଚାରିଛି। ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବିରେ ରହିଛି, ଦେଖନ୍ତୁ, ୱର୍ମ। ବୁଝିହେଲା? ୱାର୍ଲଡ ୱାଇଡ଼ ୱେବ୍ ୱର୍ମ। ବୁଝିହେଲା ରେ? ତ ଡବ୍ଲୁରେ ଆମର କ'ଣ ଆସିବ? ୱର୍ମ ଆସିବ। Second question, HDMI stands for। ସେମିତି HDMIଟା ଆମକୁ କ'ଣ ବୁଝାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ରହିଛି, ଦେଖନ୍ତୁ, ହାଇ ଡେଫିନେସନ୍ ମଲ୍ଟିମିଡ଼ିଆ ଇଣ୍ଟରଫେସ୍। ଏଇ କ୍ୱେଶ୍ଚିନ୍ ପିଲାମାନେ ବହୁତ କନଫ୍ୟୁଜ୍ ହୁଅନ୍ତି, କାହିଁକିନା ତୁମକୁ ଏକ୍ଜାମିନର ଅପସନ୍ ଗୁଡ଼ାକ ସେଇଭଳିଆ ପକାଇଥିବ। ଦେଖରେ, ତୁମର ଏକ୍ଜାମ୍ର ଲେଭେଲଟା କ'ଣ ରହୁଛି? ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏଇଟା ଯେଉଁଟାକି +2 ଲେଭେଲର ଫରେଷ୍ଟର ରହୁଛି, ଆଉ ଏକ୍ସାଇଜ୍ କନଷ୍ଟେବଲ୍ +2 ଲେଭେଲର ରହୁଛି, ଆଉ ତୁମର ରହିଲା ଫରେଷ୍ଟ ଗାର୍ଡ଼, ସେଇଟାକୁ 10th ଲେଭେଲର। ସେଥିପାଇଁ କ୍ୱେଶ୍ଚିନ୍ ତୁମର ଇଜି ଟୁ ମଡରେଟ୍ ହିଁ ଦେଖିବାକୁ ପାଇବେ। ଆଉ କ୍ୱେଶ୍ଚିନ୍ ତ ଇଜି ଟୁ ମଡରେଟ୍ ଆସିବ, ହେଲେ ତୁମର ଭାଇ କଟଅଫ୍ଟା ଅଧିକ ଯିବ। ବୁଝିହେଲା? ତ ସେଇଟା ଆମେ ଆପଣମାନେ ଭାବିକି ପଢ଼ କି କ୍ୱେଶ୍ଚିନ୍ ପାଇଁ ତୁମେ ଚିନ୍ତା କରନି, ଓକେ। ମୁଁ ଯେଉଁଟା ଆପଣମାନଙ୍କୁ କହୁଛି, ସେଇଟାକୁ ଭଲ ଭାବରେ ଶୁଣନ୍ତୁ। HDMI stand କରିଥାଏ ଆମ କ'ଣକୁ? ହାଇ ଡେଫିନେସନ୍ ମଲ୍ଟିମିଡ଼ିଆ ଇଣ୍ଟରଫେସ୍ ହେଲା। ତାପରେ କ୍ୱେଶ୍ଚିନ୍କୁ ଯିବା, 25 number question, in Windows NT, NT stands for। ୱିଣ୍ଡୋରେ ଯଦି ଦେଖିବା NTକୁ, NTର ଫୁଲ୍ ଫର୍ମ ଆମର କ'ଣ? ନ୍ୟୁ ଟେକ୍ନୋଲୋଜି। ବୁଝିହେଲା? ଟେକ୍ନୋଲୋଜି, ନ୍ୟୁ ଟେକ୍ନୋଲୋଜି ହେଇଯିବ ଆମର NTର ଫୁଲ୍ ଫର୍ମ ହେଲା। Friends, second question, what is the full form of DHCP? DHCPର full form କ'ଣ? DHCPର ଫୁଲ୍ ଫର୍ମ ହେଇଯିବ ଅପସନ୍ ଡିରେ ଅଛି, ଦେଖନ୍ତୁ, ଡିରେ ଆସିଯିବ ତୁମର କ'ଣ ରେ? ଡାଇନାମିକ୍ ହୋଷ୍ଟ କନଫିଗୁରେସନ୍ ପ୍ରୋଟୋକଲ୍ ହେଲା। ଡାଇନାମିକ୍ ହୋଷ୍ଟ କନଫିଗୁରେସନ୍ ପ୍ରୋଟୋକଲ୍ ହେଇଯିବ DHCPର ଫୁଲ୍ ଫର୍ମ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା, 27 number question, what is the full form of HMI? HMIର full form କ'ଣ? 27 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ରେ। HMIର ଫୁଲ୍ ଫର୍ମ ହେଇଯିବ human machine interface। Human machine interface ହେଇଯିବ, ହ୍ୟୁମାନ୍ ମେସିନ୍ ଇଣ୍ଟରଫେସ୍ HMIର ଫୁଲ୍ ଫର୍ମ। ଯେଉଁଟା ଏମିତିକା କ୍ୱେଶ୍ଚିନ୍ ଗୁଡ଼ାକ ତ ପ୍ରିଭିୟସ୍ ଇୟର୍ରୁ ରିପିଟ୍ ହୋଇ ହୋଇ ଆସୁଛି ଫୁଲ୍ ଫର୍ମ ଆଡ଼କୁ ନେଇକି, ହେଲା। ତ ପ୍ରିଭିୟସ୍ ଇୟର୍ରେ 30ଟି ଡିସ୍କସନ୍ କରିଥିଲେ, ଏବେ ଏଇ ଭିଡ଼ିଓରେ 40ଟି ହୋଇଯିବ। ତ ଟୋଟାଲ୍ ତୁମର କେତେ ହେଇଗଲା? 70ଟି ହୋଇଗଲା, ହେଲା। ତ ତୁମର ଯେତେ ବି ସିଫ୍ଟ ଆସିଥିଲା, ସବୁ କ୍ୱେଶ୍ଚିନ୍ ଗୁଡ଼ାକ କଭର୍ ଅପ୍ କରାହେଇଛି। ତ ଏଥିମଧ୍ୟରୁ କ୍ୱେଶ୍ଚିନ୍ ସିଓର ଆସିବ, ତୁମେମାନେ ଦେଖିବାକୁ ପାଇବେ। HMIର ଫୁଲ୍ ଫର୍ମ କ'ଣ? Human machine interface. OSIର, OSI stand କରିଥାଏ ଆମ କ'ଣକୁ? OSI। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ଅଛି, ଦେଖନ୍ତୁ, open system inter connection। Right answer କ'ଣ ହେବ? ଅପସନ୍ ଡିରେ ଅଛି, ଦେଖନ୍ତୁ, ଓପନ୍ ସିଷ୍ଟମ୍ ଇଣ୍ଟର କନେକ୍ସନ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଏବେ ତାପରେ କ୍ୱେଶ୍ଚିନ୍କୁ ଯିବା। What is the full form of GUI? GUIର full form କ'ଣ? ସେମିତି GUIର ଫୁଲ୍ ଫର୍ମ କ'ଣ ହେଇଯିବ? ଅପସନ୍ ଏରେ ରହିଛି, ଦେଖନ୍ତୁ, graphical user interface। Graphical user interface ହେଇଯିବ full form of GUI।
GUIର ଫୁଲ୍ ଫର୍ମ କ'ଣ? Graphical user interface. Expand ICANN. ICANN ଆମକୁ କ'ଣ ବୁଝାଇଥାଏ? ICANN full form କ'ଣ ହେଇଯିବ? ଅପସନ୍ ସିରେ ରହିଛି ଦେଖ, ଆଇରେ ଆସିବ ଇଣ୍ଟରନେଟ୍, ସିରେ ଆସିବ କର୍ପୋରେସନ୍, ତାପରେ ପରେ ଏରେ ଆସିବ ଆମର ଏସାଇନ୍, ତାପରେ ଏନ୍ରେ ଆସିବ ନେମ୍ସ, ଆଉ ଗୋଟେ ଏନ୍ରେ ଆସିବ ନମ୍ବର୍ସ। ତ ବୁଝିଲା? ଅଲ୍ ଓଭର୍ କହିବା ଗଲେ Internet Corporation for Assignment Names and Numbers ହେଇଯିବ ଏହାର କରେକ୍ଟ ଆନ୍ସର୍ ହେଲା। Second question, what is the full form of VLSI? VLSIର full form କ'ଣ? ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତୁମର VLSIର ଫୁଲ୍ ଫର୍ମ କ'ଣ ହୋଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ରହିଛି ଦେଖନ୍ତୁ, Very Large Scale Integrated. Very Large Scale Integrated ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପର question, what is the full form of ANSI? ANSIର full form କ'ଣ ହେଇଯିବ ସେମିତି? ANSIର ଫୁଲ୍ ଫର୍ମ ହେଇଯିବ American National Standards of Institute. Option ବିରେ ରହିଛି ଦେଖ, ଆମେରିକାନ୍ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡସ୍ ଇନଷ୍ଟିଟ୍ୟୁଟ୍। ଆଉ କ୍ଲାସ୍ଟା ତୁମକୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ ଫ୍ରେଣ୍ଡସ୍। ଆଉ ନେକ୍ସଟ ଭିଡ଼ିଓ ତୁମକୁ କେଉଁ ଟପିକ୍ରେ ଏମିତି ଦରକାର ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ ହେଲା। ତ ANSIର ଫୁଲ୍ ଫର୍ମ କ'ଣ? ଆମେରିକିଆନ୍, ଏରେ ଆମେରିକିଆନ୍, ଏନ୍ରେ ନ୍ୟାସନାଲ୍, ଏସ୍ରେ ଷ୍ଟାଣ୍ଡାର୍ଡସ୍ ଆଉ ଆଇରେ ଇନଷ୍ଟିଟ୍ୟୁଟ୍। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। What is the full form of GPU? GPUର full form କ'ଣ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ GPUର ଅପସନ୍ ସିରେ ରହିଛି ଦେଖନ୍ତୁ, ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍ ହେଲା। ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍ ହେଇଯିବ ଆମର GPUର ଫୁଲ୍ ଫର୍ମ। CPUର କାଣା ତୁମର? CPUର କ'ଣ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହୁଏ। ତ GPUର ସେମିତି ଜିରେ ଆସିଯିବ ଗ୍ରାଫିକ୍ସ, ସେଇଟାକୁ ମନେ ରଖିଥିବ। ଓକେ, ତ ପ୍ରିଭିୟସ୍ ଇୟର୍ରେ ତୁମର CPU ବି ପଚାରିଥିଲା ରେ। ତ GPUର ଫୁଲ୍ ଫର୍ମ କ'ଣ? Graphics processing unit. ଆଉ ପାର୍ଟ ୱାନ୍ର ଲିଙ୍କ୍ ତୁମକୁ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ପାର୍ଟ ୱାନ୍କୁ ଯାଅ ଆଉ ଆପଣମାନେ ନିଶ୍ଚୟ ଥରେ ସେଇଟାକୁ ବି କ୍ଲାସ୍ କର। Okay, 34 number question, in network terminology, what is the abbreviation of FDDI? FDDIର full form କ'ଣ? ଇନ୍ ନେଟୱାର୍କ ଟର୍ମିନୋଲୋଜି ଆଡ଼ୁ ଯଦି ଦେଖିବା, full form of FDDI, FDDIର full form କ'ଣ ହେଇଯିବ? ଅପସନ୍ ଏରେ ଅଛି ଦେଖନ୍ତୁ ଆମର କ'ଣ, ଫାଇବର ଡିଷ୍ଟ୍ରିବ୍ୟୁଟେଡ୍ ଡାଟା ଇଣ୍ଟରଫେସ୍ ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? FDDIର ଫୁଲ୍ ଫର୍ମ ହେଇଯିବ ଫାଇବର ଡିଷ୍ଟ୍ରିବ୍ୟୁଟେଡ୍ ଡାଟା ଇଣ୍ଟରଫେସ୍। ହେଲା ଫ୍ରେଣ୍ଡସ୍, ବୁଝିହେଲା? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଏବେ। 35 ନମ୍ବର କ୍ୱେଶ୍ଚିନ୍ କହିଛି କି, what is the full form of OLED? OLEDର full form କ'ଣ? OLED। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବିରେ ରହିଛି ଦେଖନ୍ତୁ, Organic light emitting diode. Organic light emitting diode ହେଇଯିବ ଏହାର ରାଇଟ୍ ଆନ୍ସର୍। OLEDର ଫୁଲ୍ ଫର୍ମ କ'ଣ ହେଇଯିବ? ଅର୍ଗାନିକ୍ ଲାଇଟ୍ ଇମିଟିଂ ଡାୟୋଡ୍। ଏବେ second question, in the context mail, what is the abbreviation of MIME? MIMEର full form କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ସିରେ ଅଛି ଦେଖନ୍ତୁ, ମଲ୍ଟିପର୍ପୋଜ୍ ଇଣ୍ଟରନେଟ୍ ମେଲ୍ ଏକ୍ସଟେନସନ୍। ବୁଝିହେଲା? ତ MIMEର ଫୁଲ୍ ଫର୍ମ କ'ଣ? ମଲ୍ଟିପର୍ପୋଜ୍, ଏମ୍ରେ ଆସିବ ମଲ୍ଟିପର୍ପୋଜ୍, ଆଇରେ ଇଣ୍ଟରନେଟ୍, ଏମ୍ରେ ତାପରେ ମେଲ୍ ଆଉ ଏକ୍ସଟେନସନ୍। ଦେଖ, କ୍ୱେଶ୍ଚିନ୍ ଆମକୁ ଏକ୍ଜାମିନର ଏମିତି ବି ପଚାରି ପାରିବ, MIME ଦେଇଦେଇଥିବ ହେଲା, ମଲ୍ଟିପର୍ପୋଜ୍ ଆଉ ଏମ୍, ହଁ, ଏମ୍ର ମାନେ କ'ଣ ଏମିତି ବି ଦେଇଥିବ। ତ ଏମ୍ରେ ଗୋଟିଏ ଏମ୍ରେ ଆସୁଛି ଆମର ମଲ୍ଟିପର୍ପୋଜ୍, ଆଉ ଗୋଟିଏ ଏମ୍ରେ ଆସିବ କ'ଣ? ମେଲ୍। ବୁଝିଲା? ତ ଏମିତି ଆମକୁ ଭଲ ଭାବରେ ପଢ଼ିବାକୁ ଯିବାକୁ ପଡ଼ିବ। Second question, in the context transmission media, what is the full form of STP? ଦେଖ, ଟ୍ରାନ୍ସମିସନ୍ ମିଡ଼ିଆ ଆଡ଼ୁ ଯଦି ଦେଖିବା ତ STPର ଫୁଲ୍ ଫର୍ମ କ'ଣ ହେଲା? ତ STPର ଫୁଲ୍ ଫର୍ମ ହେଇଯିବ ଭାଇ ଆମର ରାଇଟ୍ ଆନ୍ସର୍ ହେଇଯିବ କ'ଣ କି ଅପସନ୍ ସି ଅଛି ଦେଖନ୍ତୁ, ସିଲ୍ଡେଡ୍ ଟ୍ୱିଷ୍ଟେଡ୍ ପେୟାର ହେଲା। ସିଲ୍ଡ ଟ୍ୱିଷ୍ଟେଡ୍ ପେୟାର ହେଇଯିବ ଆମର STPର ଫୁଲ୍ ଫର୍ମ। ତାପର question, what is the full form of RTC? RTCର full form କ'ଣ? RTC। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, ରିଏଲ୍ ଟାଇମ୍ କ୍ଲକ୍ ହେଲା। RTC ଯେଉଁ ଟାଇମ୍ ତୁମର କୁହେ, ରିଏଲ୍ ଟାଇମ୍ କ୍ଲକ୍ ହେଇଯିବ ଏହାର ଫୁଲ୍ ଫର୍ମ। ବୁଝିହେଲା? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Real time clock. Examiner ତୁମକୁ ଫୁଲ୍ ଫର୍ମ ଏମିତି ଦେଇଥିବ, ଆପଣମାନେ ଭାଇ ଚାରୋଟି ଦେଖୁଥିବ, ଚାରୋଟି ସେଇଭଳିଆ ଲାଗୁଥିବ ହେଲା। ଯଦି ଫୁଲ୍ ଫର୍ମ କ'ଣ ହୁଏ କି ତୁମେ ଯଦି ନ ପଢ଼ୁଥିବ, ସେଇଟାକୁ ବାର ବାର ନ ଜାଣିଥିବ, ତାହେଲେ ଆପଣମାନେ ସେଇଥିରେ କନଫ୍ୟୁଜ୍ ହୋଇଯିବେ ହେଲା। ତ ଯେଉଁଟା ପଢ଼ିଥିବେ ତାପରେ ସିନା ସେଇଟାକୁ କରିପାରିବେ ନା। ତ RTCର ଫୁଲ୍ ଫର୍ମ କ'ଣ? ରିଏଲ୍ ଟାଇମ୍ କ୍ଲକ୍ ହେଲା। ତାପରେ second question, what is the full form of PNG? PNG ଯେଉଁ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହୋଇକି ଆପଣମାନେ ଗୋଟିଏ ଫଟୋର ଉପରେ ଆଡ଼୍ କରିପାରୁଛ PNG, ସେଇ PNGର ଫୁଲ୍ ଫର୍ମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ରହିଛି ଦେଖନ୍ତୁ, portable network graphics. Portable network graphics ହେଇଯିବ ଆମର PNGର ଫୁଲ୍ ଫର୍ମ।
ବୁଝିହେଲା? Second question, what is the abbreviation of IoT? ଏଇଟା ହେଲା LOT ନୁହେଁ, ତୁମର IoT ଏଇଟା। ତ IoTର ଫୁଲ୍ ଫର୍ମ କ'ଣ? 40 ନମ୍ବର ଦେଖ, IoTର ଫୁଲ୍ ଫର୍ମ ହେଉଛି ଅପସନ୍ ସିରେ ଅଛି ଦେଖନ୍ତୁ, ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍। ବୁଝିହେଲା? ବୁଝିହେଲା ଫ୍ରେଣ୍ଡସ୍? ତ IoTର ଫୁଲ୍ ଫର୍ମ କ'ଣ? ଏହି କ୍ୱେଶ୍ଚିନ୍ ବି ତୁମର ପ୍ରିଭିୟସ୍ରେ ପଚାରିଛି, ହେଲା। ତ IoTର full form internet of things ହେଲା। ତେବେ ଆଜିର ଭିଡ଼ିଓରେ ତୁମେ ସ୍କୋର୍ 40ରୁ କେତେ ରଖିଲ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଗୋଟେ କ'ଣ କି ଭାଇ, 40ଟି କ୍ୱେଶ୍ଚିନ୍ ଡିସ୍କସନ୍ କଲେ ହୋମୱାର୍କ କ୍ୱେଶ୍ଚିନ୍ଟା ତ ନିଶ୍ଚୟ ଥିବ ନା? ତ ଚାଲ ହୋମୱାର୍କ କ୍ୱେଶ୍ଚିନ୍ ଦେଖ। ତ କ୍ୱେଶ୍ଚିନ୍ ତୁମକୁ ଏଭଳିଆ ପଚାରିବ ଏକ୍ଜାମିନର। କ୍ୱେଶ୍ଚିନ୍ କ'ଣ କହିଛି କି in ARPANET what does P stands for? ଦେଖ, ଆର୍ପାନେଟ୍ ଅଛି, ତ ଆର୍ପାନେଟ୍ରେ ଭାଇ ଯଦି ଆର୍ପାନେଟ୍ର ଫୁଲ୍ ଫର୍ମ ଯିଏ ଜାଣିପାରି ନାହିଁ, ତାହେଲେ ପିର ଫୁଲ୍ ଫର୍ମଟା କେମିତି ଜାଣିବ? ହେଲା, ସେମିତି ଆର୍ପାନେଟ୍ର ଫୁଲ୍ ଫର୍ମ କ'ଣ ଯେଉଁମାନେ ଜାଣିଛନ୍ତି ମୋତେ କହିଦେବ। ଆଉ ପି ଆମକୁ କ'ଣ ବୁଝାଉଛି? ପ୍ରଡ଼କ୍ଟକୁ ବୁଝାଉଛି ନା ପ୍ରୋଜେକ୍ଟକୁ ବୁଝାଉଛି ନା ପାର୍ଟିକୁଲାରକୁ ନା ପରମାନେଣ୍ଟକୁ? ଏହାର ରାଇଟ୍ ଆନ୍ସର୍ କ'ଣ ହେବ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ, ହେଲା। ଆଉ ତୁମର ଏଇ ଭିଡ଼ିଓରେ ଯଦି PDF ଦରକାର ଅଛି, ତାହେଲେ ଏଇଟା ଟେଲିଗ୍ରାମ ଚ୍ୟାନେଲ୍ ଦେଖ, ଯାଇକି ସର୍ଚ୍ଚ କର, ଟେଲିଗ୍ରାମରେ ମଧ୍ୟ ଆସିଯିବ। ଆଉ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ଆଉ ଯଦି ମୋ ସହିତ ତୁମେ କିଛି ପର୍ସନାଲି କଥା ହେବାର ଅଛି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ଦେଇଛି, ସେଥିରୁ ମୋତେ ଡାଇରେକ୍ଟ DM କରିପାରିବ। ଆଜିର ଭିଡ଼ିଓରେ ତୁମେ ସ୍କୋର୍ କେତେ ରଖିଲ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ ଫ୍ରେଣ୍ଡସ୍। ଆଜି ଭିଡ଼ିଓକୁ ଏଇଠି ଶେଷ କରୁଛି, ଦେଖା ହେବା ଆମେ ଗୋଟିଏ ନେକ୍ସଟ ଭିଡ଼ିଓରେ। ରହିଲି ଭାଇ, ଜୟ ଜଗନ୍ନାଥ।